ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କ ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବଙ୍କ ପୁଅ ବିଶାଳ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କ ବ୍ୟବସାୟ ଏବଂ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଏଥିରେ ନବ ଏବଂ ତାଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାଁରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ ହୋଇଛି, ଯାହାର ଲିଙ୍କ ୟୁଟ୍ୟୁବରେ ପ୍ରସାରଣ ହେବା ପରେ ପରିବାର ସଦସ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୋଲିସ ଏତଲାକୁ ନେଇ ତର୍ଜମା କରାଯାଉଛି। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଅଭିଯୋଗ ହୋଇଛି ଥାନାରେ ଏବଂ ଥାନାରେ ଏତଲା ଦେଇଛନ୍ତି ନବ ଦାସଙ୍କ ପୁଅ ବିଶାଳ ଦାସ। ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ବିରୋଧରେ ଏତଲା ଦିଆଯାଇଛି, ୱେବ୍ ପୋର୍ଟାଲ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ଅଭିଯୋଗ ଅଛି, ଆପତ୍ତିଜନକ ଖବର ସେମାନେ ପ୍ରସାରଣ କରୁଛନ୍ତି ପରିବାର ବିରୋଧରେ ଏବଂ ଦୀପାଳି ଦାସଙ୍କ ବିରୋଧରେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତର୍ଜମା ବର୍ତ୍ତମାନ କରାଯାଉଛି ଅଭିଯୋଗକୁ ଏବଂ ନବ ଓ ଦୀପାଳିଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗର ଅଭିଯୋଗ ରହିଛି। ଝାରସୁଗୁଡ଼ା ଥାନାରେ ଏନେଇକି ମାମଲା ରୁଜୁ କରାଯାଇଛି। ଜିତେନ୍ଦ୍ର ଦେବତା ସହଯୋଗୀ ଅଛନ୍ତି ଆମ ଫୋନ ଲାଇନରେ। ଜିତେନ୍ଦ୍ର, ପୁରା ଘଟଣା କଣ ଏବଂ ବର୍ତ୍ତମାନ ପୋଲିସ ଏନେଇ କଣ କରୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ୟୁଟ୍ୟୁବରେ ଗୋଟେ ଆପତ୍ତିଜନକ ଭିଡିଓ ଗୋଟେ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ ଏବଂ ସେଥିରେ ନବ ଦାସଙ୍କ ପରିବାରର ଘଟଣାକୁ ନେଇକରି ତାଙ୍କର।